ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ କୋବିର ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ଏବେ ଶୀତ ଦିନ ଚାଲିଛି, ଫୁଲକୋବି, ବନ୍ଧାକୋବି ବହୁତ ମିଳୁଛି। ଆମେ ଖାଇ ଖାଇ ମଧ୍ୟ ବୋର୍ ହେଇସାରିଲାଣି। ଯଦି ଆପଣ ବି ଏଇ କୋବି ତରକାରୀ ଖାଇ ଖାଇ ବୋର୍ ହେଇସାରିଲେଣି, ତାହେଲେ ଏଇ ପ୍ରୋସେସ୍ରେ ଏଇ କୋବି ତରକାରୀକୁ ଥରେ ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ରେସିପି ବନେଇବା ଷ୍ଟାର୍ଟ କରିନେବ। ମୁଁ ଏଇଠି ତିନିଟା ଛୋଟ ସାଇଜ୍ର କୋବି ନେଇଛି, ତା ଡାଙ୍ଗ ଗୁଡ଼ିକ କାଟିକି ବାହାର କରିଦେଇଛି। ଏବେ ଏଇଥିରେ ଗରମ ପାଣି ଆଡ଼୍ କରିଦେବା ଆଉ ଏଇଥିରେ ଆମେ ଅଧା ଚାମଚ ହଳଦୀ ପାଉଡ଼ର ଦେଇକି ଆକୁ ମିକ୍ସ କରିନେବା। ଏଇ ପ୍ରୋସେସଟା କଲେ କୋବିରେ ଯଦି ଛୋଟ ଛୋଟ ପୋକ ଫୋକ ଥିବ, ସେଗୁଡ଼ା ସବୁ ମରିଯିବ ଆଉ ବାହାରି ବି ମଧ୍ୟ ଯିବ। ୟାକୁ ଏଭଳି ଭାବରେ 5 ମିନିଟ୍ ଆମେ ଛାଡ଼ିଦେବା। ତ ସେଇ ଭିତରେ ଆମେ ବାକି ପ୍ରିପାରେସନ୍ କରିନେବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ଅଧା ଚାମଚ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ କସୁରୀ ମେଥି, ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ଗରମ ମସଲା ଆଉ ଅଧା ଚାମଚ ନେଇଛି ଚିକେନ୍ ମସଲା ନେଇଛି। ଏସବୁ ଜିନିଷକୁ ଅଳ୍ପ ଟିକେ ପାଣି ଦେଇକି ଆଗେ ଭଲ ଭାବରେ ମିକ୍ସ କରିନେବା। ତାପରେ ବାକି ପାଣି ଏଥିରେ ଆଉ ଦେଇଦେବା 4 ବଡ଼ ଚାମଚ ଆଉ ୟାକୁ ମିକ୍ସ କରିକି ସାଇଡ଼୍ରେ ରଖିଦେବା। ତ ଏଇଠି ମୁଁ ଆଉ ଗୋଟେ ବାଉଲ୍ ନେଇଛି। ଏଥିରେ 2 ଚାମଚ ମୁଁ ଏଇଠି ସୋରିଷ ତେଲ ନେଇଛି। ଏଇଥିରେ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀ ପାଉଡ଼ର ନେଇଛି ଆଉ ଏଇଠି ଅଧା ଚାମଚ କସୁରୀ ମେଥି ନେଇଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ହେଇଯାଇଥିଲା, ମୁଁ କୋବି ଗୁଡ଼ିକୁ ହଳଦୀ ପାଣିରୁ ବାହାର କରିଦେଇଛି। ଏବେ ଆମେ ୟାକୁ ଭଲ ଭାବରେ ଏଇ ଯେଉଁ ତେଲର ମସଲା ଆମେ ବନେଇଛନ୍ତି, ତାକୁ ଭଲ ଭାବରେ ଗ୍ରୀସ୍ କରିଦେବା ଚାରିପଟୁ। ଏଇଭଳି ଭାବରେ ଦେଖନ୍ତୁ, ଚାରିଆଡ଼ୁ ମୁଁ କରିଦେଉଛି, ବଢ଼ିଆ ଭାବରେ ଗ୍ରୀସ୍ କରିଦେଉଛି। ଏଇ ପ୍ରୋସେସଟା କରିବା ବହୁତ ଜରୁରୀ, ଆପଣ ୟାକୁ ସ୍କିପ୍ କରିବେନି ବିଲକୁଲ। ଏଇଭଳି ଭାବରେ ଆମେ ସବୁ କୋବି ଗୁଡ଼ିକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏଇଠି ମୁଁ ସବୁ କୋବି ଗୁଡ଼ିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ତ ଏବେ ୟାକୁ ମୁଁ ଗ୍ୟାସ୍ ଉପରେ ରଖିଦେଉଛି, ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେବା। ଏବେ ଏଇ କୋବି ଗୁଡ଼ିକୁ ଆମେ ଭଲ ଭାବରେ ଚାରିପଟୁ ପୋଡ଼ିବା। ଏମିତି ୟାକୁ ଓଲଟା ପଲଟା କରିକି ଆମେ ଚାରିଆଡ଼ୁ ଭଲସେ ପୋଡ଼ିଦେବା ଆକୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ସବୁ କୋବି ଗୁଡ଼ିକୁ ମୁଁ ଭଲ ଭାବରେ ପୋଡ଼ି ଦେଇଛି। ତ ଏବେ ଆମେ ଗୋଟେ ଗୋଟେ କୋବିକୁ ବାହାର କରିଦେବା। ବେଶୀ ପୋଡ଼ିବେନି, ବାସ୍ ହାଲକା ହାଲକା ଉପରୁ ଉପରୁ ଟିକେ ପୋଡ଼ିଗଲେ ତାକୁ ଆମେ ବାହାର କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଦରକାର ହିସାବରେ ହାଇ କିମ୍ବା ଲୋ କରିକି ଏଇ କୋବି ଗୁଡ଼ିକୁ ଏପଟ ସେପଟ କରିକି ଚାରିପଟୁ ଭଲ ଭାବରେ ପୋଡ଼ିଦେବା। ଆଉ ଏଇଠି ମୁଁ ସବୁ କୋବି ଗୁଡ଼ିକୁ ଭଲ ଭାବରେ ପୋଡ଼ି ଦେଇଛି। ଆଉ ଯେଉଁ ପାର୍ଟ ଗୁଡ଼ିକ ଏକ୍ସଟ୍ରା ପୋଡ଼ି ଯାଇଥିବ ନା, ତାକୁ ଏମିତି ଛୁରୀ ସାହାଯ୍ୟରେ ଏମିତି ଘଷିକି ବାହାର କରିଦେବା। ତାପରେ ଏଇ କୋବି ଗୁଡ଼ିକୁ ଛୋଟ ଛୋଟ କରିକି କାଟିଦେବା। ଆପଣଙ୍କୁ ଯେଉଁ ସାଇଜ୍ ଦରକାର, ସେଇ ସାଇଜ୍ ହିସାବରେ ଆପଣ କାଟି ନେବେ। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଛି। ଏ ପ୍ୟାନ୍ରେ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଥିଲି ଆଗରୁ ପାଣିରେ, ତ ତାକୁ ଆଗେ ଆମେ ଫ୍ରାଏ କରିଦେବା ଏଇ ତେଲରେ। ଏବେ ସ୍ୱାଦ ହିସାବରେ ଏଥିରେ ଆମେ ଲୁଣ ଆଡ଼୍ କରିଦେବା। ମୁଁ ଏଠି ଅଧା ଚାମଚ ଲୁଣ ଦେଇଛି। ଆଉ ୟାକୁ ଫାର୍ଷ୍ଟ ଫ୍ରାଏ କରିନେବା ଭଲ ଭାବରେ ଆଉ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିନେବା। ମୁଁ ମଝି ମଝିରେ ଥରେ ଦୁଇଥର ଚଲେଇଥିଲି। ଆଉ ଆଳୁ ଗୁଡ଼ିକ ଭଲ ଭାବରେ କୁକ୍ ହେଇଯାଇଛି ଆଉ ଫ୍ରାଏ ମଧ୍ୟ ହେଇଯାଇଛି। ୟାକୁ ବାହାର କରିଦେବା। ଆଉ ସେଇ ତେଲରେ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି, ଗୋଟେ ଛୋଟ ଦାଲଚିନି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ ଆଉ ଦୁଇ ତିନିଟା ଗୋଲମରିଚ ଆଉ ଗୋଟେ ତେଜପତ୍ର ଛିଡ଼େଇକି ପକାଇଦେବା। ଗୋଟେ ଚାମଚ ଜିରା ଏଠି ମୁଁ ଆଡ଼୍ କରୁଛି ଆଉ ଗୋଟେ ଚାମଚ ରସୁଣକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ବି ଫ୍ରାଏ କରିଦେବା ଏଇ ତେଲ ସହିତ ଭଲ ଭାବରେ। ସେସବୁ ଜିନିଷ ଫ୍ରାଏ ହେଇସାରିଲା ପରେ ଏବେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ବି ଫ୍ରାଏ ଆଡ଼୍ କରିଦେବା ଏଥିରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇରେ ରଖିକି ୟାକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, 2 ମିନିଟ୍ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଏଥିରେ ଆମେ ଯେଉଁ ମସଲାର ପେଷ୍ଟ ବନେଇଥିଲେ, ଶୁଖା ମସଲା, ତାକୁ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ତାକୁ ବି ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି 2ଟା ଟମାଟରକୁ ମୁଁ ପ୍ୟୁରି ବନେଇକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ଏଇଠି ଅଧା ଚାମଚ ଲୁଣ ଆଡ଼୍ କରିଦେବା। ଟମାଟରଟା ଜଲ୍ଦି ଫ୍ରାଏ ବି ହେଇଯିବ, ସିଝି ବି ଯିବ ଭଲ ଭାବରେ। ଆଉ ଅଧା ଚାମଚ ମୁଁ ଏଇଠି ଲଙ୍କା ଗୁଣ୍ଡ ନେଇଛି, ତାକୁ ଆଡ଼୍ କରିଦେଇଛି। ସବୁ ଜିନିଷକୁ ମିକ୍ସ କରିନେବା ଭଲ ଭାବରେ। ଏବେ ୟାକୁ ଘୋଡ଼େଇ ଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ଆଉ ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଆମର ସବୁ ମସଲା ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଏଇଠି ମୁଁ 2 ଚାମଚ ଦହି ଆଡ଼୍ କରୁଛି। ଭଲ ଭାବରେ ତାକୁ ଫେଣ୍ଟି ଦେଇଥିଲି ଆଗରୁ। ଆଉ ଦହିଟା ଆପଣଙ୍କର ଖଟା ହେଇନଥିବା ଦରକାର। ଆଉ ଦହି ପକାଇଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ୟାକୁ ଭଲ ଭାବରେ ଆମେ କଷିବା। ଯେଉଁ ଦହିର ଯେଉଁ କଞ୍ଚଳିଆ ସ୍ୱାଦଟା, ସେଇଟା ପଳେଇବ। ଏବେ ଏଥିରେ କୋବି ଆଉ ଆଳୁକୁ ଦେଇଦେବା ଆଉ ୟାକୁ ମଧ୍ୟ 2-3 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲା ସହିତ ଆଗେ ଶୁଖା କଷିଦେବା ଭଲସେ। ଏ ମସଲା ସହିତ ଏଇଭଳିଆ କଷିଦେଲେ କ'ଣ, ସବୁ କୋବି ଆଉ ଆଳୁରେ ଏ ମସଲାର ଫ୍ଲେଭର୍ ଯିବ ଆଉ ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଥାଏ। ଆଉ 2-3 ମିନିଟ୍ କଷିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ମୁଁ ଏଠି ତରକାରୀ ଟିକେ ଗ୍ରେଭି ରଖିବି। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ଏଥିରେ କମ୍ ବେଶୀ କରିପାରିବେ। ଆଉ ଏବେ ୟାକୁ ଆମେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିବା। 2-3 ମିନିଟ୍ ହେଇଗଲାଣି, ତରକାରୀ ଆମର ବିଲକୁଲ ରେଡ଼ି ବି ହେଇଗଲାଣି, ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ କିଛି ଫ୍ରେଶ୍ କଟା ଧନିଆ ପତ୍ର ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଚାଲନ୍ତୁ, ୟାକୁ ଏବେ ଆମେ ସର୍ଭ କରିନେବା। ଆପଣମାନେ ବି ଏଇଭଳି ଭାବରେ ଥରେ କୋବି ତରକାରୀକୁ ବନାନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ ଏଇ ପ୍ରୋସେସଟା। ଆମେ ଯେଉଁ ସ୍ମୋକ୍ କରିଥିଲେ କୋବି ଗୁଡ଼ିକୁ, ତା'ର ଫ୍ଲେଭର୍ ମଧ୍ୟ ଏ ତରକାରୀରେ ଆସିଥାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ରୁଟି, ପରଟା, ଭାତ ସହିତ ସବୁଥିରେ ବହୁତ ବଢ଼ିଆ ଲାଗିବ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ପ୍ରଥମେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।